ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ବିଏସ୍ଏଫ୍ରେ ବାହାରିଛି ଅନେକ ପଦବୀ, ତୁରନ୍ତ ଆବେଦନ କରନ୍ତୁ। ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ କର୍ମଶାଳା ୱିଙ୍ଗ ପାଇଁ SI auto electrician, SI store keeper, constable OTRP, constable SKT, constable fitter, constable carpenter, constable welder, constable painter, constable ଆସବାବପତ୍ର ଏବଂ କନେଷ୍ଟବଳ ଟର୍ନର ଆଦି ପଦ ପାଇଁ ଆବେଦନ ଜାରି ରହିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହାନ୍ତି, ସେମାନେ ବିଏସ୍ଏଫ୍ର ଅଫିସିଆଲ ୱେବସାଇଟ୍ rectt.bsf.gov.inକୁ ଯାଇ ପରିଦର୍ଶନ କରି ଆବେଦନ କରିପାରିବେ। ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହା ବ୍ୟତୀତ ପ୍ରାର୍ଥୀମାନେ ଏହି ଲିଙ୍କ rectt.bsf.gov.in ଉପରେ କ୍ଲିକ୍ କରି ଏହି ପୋଷ୍ଟ ଗୁଡ଼ିକ ପାଇଁ ସିଧାସଳଖ ଆବେଦନ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟା ମୋଟ 110ଟି ପଦବୀ ପୂରଣ ହେବ। ତେବେ ଗୁରୁତ୍ୱପୂର୍ଣ୍ଣ ତାରିଖ, ଆବେଦନ କରିବାର ଶେଷ ତାରିଖ ହେଉଛି ଜୁଲାଇ 10 ତାରିଖ। ତେବେ ଯୋଗ୍ୟତା କ'ଣ ରହିଛି? ଏସ୍ଆଇ ଅଟୋମୋବାଇଲ ଇଞ୍ଜିନିୟର କିମ୍ବା ମେକାନିକାଲ ଇଞ୍ଜିନିୟରିଂ କିମ୍ବା ଅଟୋ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ସର୍ବନିମ୍ନ 3 ବର୍ଷ ଡିପ୍ଲୋମା। କନେଷ୍ଟବଳଙ୍କ ପାଇଁ ଦଶମ ପାସ୍ ଏବଂ ସମ୍ବନ୍ଧିତ ଟ୍ରେଡ୍ରେ ଆଇଟିଆଇ ସହିତ ସର୍ବନିମ୍ନ 3 ବର୍ଷର ଅଭିଜ୍ଞତା ଥିବା ଜରୁରୀ। ତେବେ ବୟସୀମା କେତେ ରହିଛି ଜାଣନ୍ତୁ। ଏସ୍ଆଇ ପାଇଁ 30 ବର୍ଷ, କନେଷ୍ଟବଳ ପାଇଁ 18ରୁ 25 ବର୍ଷ। ଦରମା ହେଉଛି ଏସ୍ଆଇ ପାଇଁ 35,000ରୁ 1,12,400 ଟଙ୍କା। ତେବେ କନେଷ୍ଟବଳଙ୍କ ପାଇଁ 21,700 ଟଙ୍କାରୁ 69,100 ଟଙ୍କା ରହିଛି।